ଅନୁଚ୍ଛେଦଟିକୁ ମୁଁ ଆପଣମାନଙ୍କୁ ବୁଝେଇଥିଲି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜାତୀୟ ଜୀବନ ପ୍ରବନ୍ଧଟି ସମସ୍ତ ଉତ୍କଳୀୟଙ୍କ ହୃଦୟରେ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ତାଙ୍କ ବକ୍ତୃତାରେ, ଉତ୍କଳ ସମ୍ମିଳନୀରେ ଦେଇଥିବା ଭାଷଣରେ ବା ବକ୍ତୃତାରେ ସେ ବର୍ଣ୍ଣନା କରିଛନ୍ତି। ମୁଁ କହିଥିଲି ପୂର୍ବରୁ ଯେ ଜାତୀୟ ଜୀବନ କ'ଣ, ବ୍ୟକ୍ତିଗତ ଜୀବନ କ'ଣ। ବର୍ତ୍ତମାନ ଏବେ ଦେଖିବା ଯେ ଜାତୀୟ ଜୀବନ କିପରି ଗଠିତ ହୁଏ। ଜାତି ଜାତି ମଧ୍ୟରେ ସଦ୍ଭାବ ହେଲେ ଜାତୀୟ ଜୀବନ ଗଠିତ ହୁଏ। ସେଥିପାଇଁ ଆମକୁ ଭାବ ଆବଶ୍ୟକ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ରହୁଥିବା ତାର ବନ୍ଧୁ ଏବଂ ଅନ୍ୟମାନଙ୍କ ସହିତ ତାର ଆଳାପ କଥାବାର୍ତ୍ତା ହେବା ଆବଶ୍ୟକ। ଏହାକୁ କୁହାଯାଏ ବନ୍ଧୁଭାବ। ଏହା ଦ୍ୱାରା ହିଁ ଏହା ମନୁଷ୍ୟର ଜାତୀୟ ଜୀବନ ପ୍ରକଟିତ ହୋଇଥାଏ। ବ୍ୟକ୍ତିଗତ ଜୀବନ ସହିତ ଜାତୀୟ ଜୀବନର ସାମଞ୍ଜସ୍ୟ ନ ରହିଲେ ମଧ୍ୟ ବ୍ୟକ୍ତି ଜାତୀୟ ଜୀବନରେ ଯେମିତି ବ୍ୟକ୍ତିଗତର କୌଣସି ପ୍ରକାର ଆଭାସ ତାକୁ ନ ମିଳିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନରେ ଯେତେ ଅସଦ୍ଭାବ ଥିଲେ ମଧ୍ୟ ଜାତୀୟ ଜୀବନରେ ତାହା ପ୍ରକଟିତ ହେବା ଉଚିତ ନୁହେଁ। ସେଥିପାଇଁ ପ୍ରାବନ୍ଧିକ ଜାତୀୟତା ସ୍ରୋତରେ ସାମିଲ କରିବା ପାଇଁ ଉତ୍କଳୀୟମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ସେ ନେଇଛନ୍ତି ଜଳର ଉଦାହରଣ। ଦେଖିବା ସେ କାହିଁକି ଜଳର ଉଦାହରଣ ନେଇଛନ୍ତି। ମୁଁ ପଢ଼ୁଛି ବର୍ତ୍ତମାନ, ସମସ୍ତେ ବହି ଦେଖିବା। ମୁଁ ପଢ଼ୁଛି ଏବଂ ସେ ଅନୁସାରେ ଆପଣମାନେ ମୋ ବହି ଦେଖନ୍ତୁ ଏବଂ ମୁଁ ପରେ ବୁଝେଇବି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଏବଂ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଏଥର ପିଲାମାନେ ବୁଝିଲ, ଜଳବିନ୍ଦୁର ଉଦାହରଣ ଦେଇ ମାଧ୍ୟମରେ ପ୍ରାବନ୍ଧିକ ଆମକୁ କ'ଣ କହିଛନ୍ତି। ଯେତେବେଳେ ପୃଥିବୀ ପୃଷ୍ଠରେ ଜଳବିନ୍ଦୁଟିଏ ପଡ଼େ, ସେତେବେଳେ ଜଳବିନ୍ଦୁ କେମିତି ଆଉ ଏକ ଜଳବିନ୍ଦୁ ସହିତ ମିଶି ଗୋଟିଏ ନାଳଟିଏ, ଧାରାଟିଏ ସୃଷ୍ଟି କରେ ଏବଂ ସେଇ ଧାରା ଗୁଡ଼ିକ, କେତେ ଗୁଡ଼ିଏ ଧାରା ମିଶି ଗୋଟିଏ ନାଳ ସୃଷ୍ଟି କରନ୍ତି, କେତେ ଗୁଡ଼ିଏ ନାଳ ମିଶି ଗୋଟିଏ ନଦୀଟିଏ ସୃଷ୍ଟି କରନ୍ତି ଏବଂ ନଦୀଟି ଯାଇ ସମୁଦ୍ରରେ ମିଶେ। ତ ଜଳବିନ୍ଦୁର ଲକ୍ଷ୍ୟ ହେଉଛି ମହାସମୁଦ୍ରରେ ସେ ମିଶିବା। ତେଣୁ ସେ ସବୁ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ସେ କେମିତି ମିଳିମିଶି କାର୍ଯ୍ୟ କରି ମହାସମୁଦ୍ରରେ ଲୀନ ହୋଇଯାଏ ଏବଂ ତାର ନିମ୍ନଗତି ଗୁଣକୁ ସେ ବଜାୟ ରଖିଥାଏ। ଏହିଭଳି ଭାବେ ଆମେ ସମାଜରେ ବା ସମାଜ ପ୍ରତି ଆମର ଯେଉଁ କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ତାକୁ ସମ୍ପାଦନ କଲାବେଳେ ମିଳିମିଶି କାର୍ଯ୍ୟ କରିବା। କୌଣସି ପ୍ରକାର ମନରେ ଅସଦ୍ଭାବ ରଖିବା ଉଚିତ ନୁହେଁ। ମିଳିମିଶି କାର୍ଯ୍ୟ କଲେ ଏବଂ ଆମେ ଦେଶର ଓ ଜାତିର କିମ୍ବା ଆମ ଜାତିର ଟେକ ରଖିପାରିବା। ଏହିଭଳି ଭାବେ ଜଳର ପ୍ରାବନ୍ଧିକ ଉଦାହରଣ ଦେଇଛନ୍ତି। ପୁଣି ଆମ ପ୍ରାବନ୍ଧିକ କେତେ ସୁନ୍ଦର ଆମକୁ ବୁଝେଇଛନ୍ତି ଦେଖିବା। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଓଡ଼ିଆ ଜାତିକୁ ଗାଳି ଦିଏ, ତାହାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ ହେଲେ ମୋ ନିନ୍ଦାରେ ମୋ ଜାତି ଭାଗି ହେବ? ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଏହି କଥା ଭାବିବା ଉଚିତ। ପୁଣି ଆମ ପ୍ରାବନ୍ଧିକ କେତେ ସୁନ୍ଦର ବୁଝିଛନ୍ତି, ଜାତିର ଉନ୍ନତି, ଜାତିର ମାନ ରଖିବାକୁ ହେଲେ ଆମେ ପ୍ରତି ସମୟରେ ଜାତୀୟ ଜୀବନରକୁ ଟେକ ରଖି କାର୍ଯ୍ୟ କରିବାକୁ ହେବ। ଆମ ସମସ୍ତଙ୍କ ମଧ୍ୟରେ ଜାତୀୟ ଜୀବନ ଅଛି, ଏହା ଜାଣିବା ପାଇଁ ପ୍ରାବନ୍ଧିକ କେତେ ସୁନ୍ଦର ଆମକୁ ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି। ଯେମିତି ଆମ ପରିବାର ଭିତରେ ଆମକୁ ଯଦି କିଏ କିଛି ଜାତୀୟ ଜାତି ପାଇଁ କିମ୍ବା ମୋର ଉତ୍କଳୀୟ, ମୋର ଜାତି, ମୋର ସମାଜକୁ ମୁଁ ମଧ୍ୟ ସେମିତି ଭଲ ପାଏ। ମୋ ସମାଜ ବିରୁଦ୍ଧରେ, ମୋ ଜାତି ବିରୁଦ୍ଧରେ କିଏ ଯଦି କିଛି କୁବାକ୍ୟ କହେ କିମ୍ବା କିଏ କିଛି କହେ, ତାହେଲେ ମୁଁ ତାକୁ ପ୍ରତିରୋଧ କରିବି। ତ ଯଦି ମୋ ମନରେ କିମ୍ବା ମୋ ମନରେ କିଛି ରାଗ ସୃଷ୍ଟି ହେବ, ଏହା ହିଁ ମୋର ଜାତୀୟ ଜୀବନର ଚିହ୍ନ। ଏହା ଅଛି ବୋଲି ମୁଁ ଜାଣିପାରୁଛି। ଆମେ ଜାଣିପାରିବା ଯେ ରାଗ ସୃଷ୍ଟି ହେଉଛି ମାନେ ଆମର ସେଠି ଭଲ ପାଇବା ଅଛି, ଆନ୍ତରିକତା ଅଛି। ତେଣୁ ମୁଁ ଯେମିତି ମୋ ପରିବାର ପ୍ରତି ମୋର ଆନ୍ତରିକତା ଅଛି, ମୋର ଜାତି ପ୍ରତି ଆନ୍ତରିକତା ଅଛି, କେବଳ ତାହା ପ୍ରତିଫଳନ କରିବାର ଆମ ପାଖରେ ଅଭାବ ରହିଛି। ଜାତୀୟ ଜାତିକୁ ଆମେ ଭଲ ପାଉଛେ, ମୋ ଜାତିକୁ ମୁଁ ଭଲ ପାଉଛି, କିନ୍ତୁ ମୋ ଜାତି ପାଇଁ କିଛି କରିବାର, ମୋ ଜାତି ପାଇଁ ମୁଁ କିଛି ସେବା କିମ୍ବା ମୋ ଜାତି ପାଇଁ ମୁଁ କିଛି ତ୍ୟାଗ କରିବାର ମୋ ପାଖରେ ଅଭାବ ରହିଯାଇଛି। ତେଣୁ ପ୍ରାବନ୍ଧିକ ତାଙ୍କ ବନ୍ଧୁଙ୍କ ଠାରୁ ଏକ ମିଳିଥିବା ପତ୍ରକୁ କେତେ ସୁନ୍ଦର ଭାବେ ସେ ବୁଝେଇଥିଲେ, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଆମେ ଯେକୌଣସି ଜାତୀୟ କାର୍ଯ୍ୟ, ଜାତୀୟ ଅନୁଷ୍ଠାନରେ ଆମେ ଯୋଗ ଦେବା, ତାହେଲେ ଆମେ ସେଠି ମନ ମିଳିଲା ନାହିଁ କିମ୍ବା ଭାବ ମିଳିଲା ନାହିଁ, ଏ କଥା ଉଚିତ ନୁହେଁ। ଏହା ଆମର କର୍ତ୍ତବ୍ୟ। ମୋର ପରିବାର ପାଇଁ ଯେତିକି ମୋର କର୍ତ୍ତବ୍ୟ ରହିଛି, ମୋର ଜାତି ସମାଜ ପାଇଁ ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ଏହି ଭାବ ନେଇ ଜାତୀୟ ଜୀବନରେ ବା ସମାଜରେ ଆମେ କାର୍ଯ୍ୟ କଲେ ଆମେ ମିଳିମିଶି କାର୍ଯ୍ୟ କରିପାରିବା ଏବଂ ଜଳବିନ୍ଦୁ ଭଳି ତାର ଜାତୀୟ ଗୁଣକୁ, ନିମ୍ନଗତି ଜାତୀୟ ଗୁଣକୁ ଆଧାର କରି ସେ ଯେପରି ମହାସମୁଦ୍ରରେ ଲୀନ ହୋଇ, ଠିକ୍ ସେହିପରି ଆମେ ଏକ ବିରାଟ ଲକ୍ଷ୍ୟକୁ ପୂରଣ କରିପାରିବା। ପ୍ରାବନ୍ଧିକ ଯେଉଁ ଯେଉଁ ଗୁଣଗୁଡ଼ିକ ଆବଶ୍ୟକ, ସେଇ ସେଇ ଗୁଣଗୁଡ଼ିକ ଭିତରୁ ଜଳବିନ୍ଦୁ ହେଉଛି ଏକ ଉଦାହରଣ। ଦ୍ୱିତୀୟ ବିନ୍ଦୁ ହେଉଛି ଆମର, ଦ୍ୱିତୀୟ ଗୁଣ ହେଉଛି ଆମର, ଆମେ ଜାପାନ ଜାତି ଠାରୁ କିଛି ଶିକ୍ଷା ଲାଭ କରିବା। ଜାପାନ ଜାତି ଦେଶ ଆମ ବିଶ୍ୱର ସବୁଠାରୁ ସଭ୍ୟ ଓ ଉନ୍ନତ ଜାତି। ଜାପାନ ଜାତି ବିଷୟରେ ଆମ ପ୍ରାବନ୍ଧିକ କହିଛନ୍ତି, ଜାପାନ ଜାତିଙ୍କର ଆଦର୍ଶ, ଗୁଣବତ୍ତା ଏବଂ ତାହା ଜାତି ପାଇଁ ତାଙ୍କର ସ୍ୱାର୍ଥ ତ୍ୟାଗ ସେମାନଙ୍କୁ ବିଶ୍ୱରେ ସର୍ବଶ୍ରେଷ୍ଠ କରିପାରିଛି। ଜାପାନୀମାନଙ୍କର ଜାତିର ମାନ ବୃଦ୍ଧି ପାଇଁ ସେମାନେ ନିଜ ଜୀବନକୁ ବାଜି କରିଦିଅନ୍ତି, ବଳି ଦେଇଦିଅନ୍ତି। ତାଙ୍କ ଲେଖକଙ୍କ ମତରେ ଜାପାନ ଜାତିର ଏହି ଜାତୀୟତା ଭାବକୁ ନେଇ ଜାପାନ ଜାତି ଗଠିତ ହୋଇଛି। ଜାତିର ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି, ଏଥିରେ ସନ୍ଦେହ ନାହିଁ। ପ୍ରାବନ୍ଧିକ ଜାପାନ ଜାତିର ଉଦାହରଣ ଏହିପରି ଭାବେ ଆମକୁ ବର୍ଣ୍ଣନା କରିଛନ୍ତି। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ତ ପ୍ରତ୍ୟେକ ଜାପାନୀ ମାନଙ୍କର ଗୋଟିଏ ଭାବ ରହିଛି। ପ୍ରତ୍ୟେକ ଜାପାନୀ ଜାତି ଗୋଟିଏ ଜିନିଷ ଭାବନ୍ତି, ଆମେ ତ ଦିନେ ଦିନେ ମରିବା, ମୁଁ ମଲେ କିମ୍ବା ଆମେ ମରିଗଲା ପରେ ଆମ ଜାତିର କିପରି ମାନ ବୃଦ୍ଧି ହେବ, ମୋର ପୂର୍ବପୁରୁଷମାନେ କିପରି ଗୌରବାନ୍ୱିତ ହେବେ, ସେମାନଙ୍କର କିପରି ମାନ ବଢ଼ିବ ଏବଂ ମୋର ଆଗାମୀ ସନ୍ତାନ ସନ୍ତତିମାନେ ତାହା ଦ୍ୱାରା କିପରି ଗର୍ବ ଅନୁଭବ କରିବେ, ସେଥିପାଇଁ ମୋର ବଳିଦାନ ନିତାନ୍ତ ଆବଶ୍ୟକ। ବ୍ୟକ୍ତିଗତ ଜୀବନକୁ ସେମାନେ ବଳିଦାନ ଦେଇଥାନ୍ତି ଜାତି ଉଦ୍ଦେଶ୍ୟରେ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ ହୋଇଛି। ତେଣୁ ଜାପାନ ଜାତି ଯେତେବେଳେ ଆବଶ୍ୟକ କିଛି ସାହାଯ୍ୟ ଆବଶ୍ୟକ କରେ, ସେ ଟଙ୍କା ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରକାର ସାହାଯ୍ୟ ହେଉ, ତାକୁ ସବୁ ଦେଶର ସବୁ ରାଷ୍ଟ୍ର ତାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଆନ୍ତି। କାରଣ ସମସ୍ତେ ଅନୁଭବ କରିଛନ୍ତି ଜାପାନ ଜାତିର ଜାତୀୟତାବୋଧକୁ, ଜାପାନ ଜାତିର ବଳିଦାନକୁ। ଏହାଦ୍ୱାରା ସେ ଜାତି କେତେ ସମୃଦ୍ଧ ହୋଇଛି। ତ ପ୍ରାବନ୍ଧିକ ଆମର ଜାପାନ ଜାତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ କିପରି ସେମାନଙ୍କର ଜାତୀୟତାବୋଧ ବିଶ୍ୱରେ ସର୍ବଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛି। ପିଲାମାନେ, ଜାତୀୟ ଜୀବନର ବିକାଶ ପାଇଁ ପ୍ରାବନ୍ଧିକ ଯେଉଁ ଯେଉଁ ଉଦାହରଣ ଆମକୁ ବର୍ଣ୍ଣନା କରିଛନ୍ତି, ସେଥିମଧ୍ୟରୁ ଜଳବିନ୍ଦୁ ହେଉଛି ଗୋଟିଏ ଏବଂ ଦ୍ୱିତୀୟ ହେଉଛି ଆମର ଜାପାନ ଜାତି। ଆମେ ବର୍ତ୍ତମାନ ଏହି ଅନୁଚ୍ଛେଦ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପଢ଼ିଲି ଏବଂ ବୁଝେଇଲି। ଆପଣ ମଧ୍ୟ ମୁଁ ଯେମିତି ପଢ଼ୁଛି ସେମିତି ଘରେ ଉଚ୍ଚ ପାଟିରେ, ବଡ଼ ପାଟିରେ ପଢ଼ିବେ ଏବଂ ସେଥିରୁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ, ଯେହେତୁ ମୁଁ ଆପଣମାନେ ମୋ ସମ୍ମୁଖରେ ନାହାନ୍ତି, ମୁଁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକୁ ଅନୁଭବ କରିଛି ଏବଂ ସେଇ କଠିନ ଶବ୍ଦର ଅର୍ଥ ଲେଖିଛି। ପ୍ରଥମେ ଦେଖିବା ମୁଁ ପଢ଼ିଥିବା କଠିନ ଶବ୍ଦର ଏଗୁଡ଼ିକ ହେଉଛି ଅର୍ଥ। ଆପଣମାନେ କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଲେଖନ୍ତୁ। ଏଇ କଠିନ ଶବ୍ଦର ଅର୍ଥ ବ୍ୟତୀତ ଆଉ ଯଦି କିଛି ଆପଣଙ୍କୁ ଅବୁଝା ରହୁଛି, ତାହେଲେ ଆପଣ ସେଇ ଶବ୍ଦର ଅର୍ଥଟିକୁ ଲେଖିଦିଅନ୍ତୁ ଏବଂ ତାର ପରବର୍ତ୍ତୀ ସମୟରେ ମୁଁ ତାର ଅର୍ଥକୁ ବୁଝେଇଦେବି। ଆଉ ଆମେ ଯେଉଁ ଅନୁଚ୍ଛେଦଟି ପଢ଼ୁଛେ, ତା ଭିତରେ କିଛି ବିପରୀତ ଶବ୍ଦ ଅଛି, କିଛି ତଦ୍ଧିତ ଶବ୍ଦର ମଧ୍ୟ ପ୍ରୟୋଗ କରାଯାଇଛି। ଆମେ ବ୍ୟାକରଣ ବହିରେ ତଦ୍ଧିତ, କୃଦନ୍ତ, ଉପସର୍ଗ, ସମାସ ଏସବୁ ନେଇ ବ୍ୟାକରଣ ବହି ଆମେ ପଢ଼ିବା। ତ ଆମେ ଆଗକୁ ଯେଉଁ ପଢ଼ିବା ତଦ୍ଧିତ, ସେଇ ତଦ୍ଧିତ ଶବ୍ଦ କିଛି ଆମର ବର୍ତ୍ତମାନ ଜାତୀୟ ଜୀବନରେ ଅଛି। ଏଇ ତଦ୍ଧିତ ଶବ୍ଦ ଗୁଡ଼ିକୁ ଆପଣ ଦେଖନ୍ତୁ ଏବଂ ପଢ଼ନ୍ତୁ। ଏହା ଫଳରେ ଯେତେବେଳେ ମୁଁ ତଦ୍ଧିତ ବ୍ୟାକରଣ ପଢ଼େଇବି, ସେତେବେଳେ ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଏବଂ ତାପରେ ଆମେ ଦେଖିବା କୃଦନ୍ତ। ଆମର ପ୍ରବନ୍ଧରେ ମୁଁ ପଢ଼େଇଥିବା ଅନୁଚ୍ଛେଦରେ କିଛି କୃଦନ୍ତ ଶବ୍ଦ ମଧ୍ୟ ରହିଛି। ଏ କୃଦନ୍ତ ଶବ୍ଦ ଗୁଡ଼ିକୁ ଦେଖନ୍ତୁ ଯେ ଶବ୍ଦଟି କିପରି ଗଠିତ ହେଇଛି। ଏବଂ ପରବର୍ତ୍ତୀ ଆମେ ଯେତେବେଳେ କୃଦନ୍ତ ପଢ଼ିବା ବ୍ୟାକରଣ ବହିରେ, ସେତେବେଳେ ଆପଣଙ୍କୁ ସହଜ ହୋଇଯିବ ଏବଂ ଆପଣ ଜାଣିପାରିବେ ପ୍ରତ୍ୟେକ ଗଦ୍ୟରେ ଆମେ ଏମିତି ତଦ୍ଧିତ, କୃଦନ୍ତ, ସମାସ, ଉପସର୍ଗ ପଢ଼ିବା ଦ୍ୱାରା ଆପଣମାନଙ୍କୁ ଅତି ସହଜ ହୋଇଯିବ। ହେଲା। ଆମେ ମୁଁ ପଢ଼ାଇଥିବା ଅନୁଚ୍ଛେଦରୁ ଯେମିତି ମୁଁ ତଦ୍ଧିତ ଆମେ ଦେଖିଲେ, କୃଦନ୍ତ ଦେଖିଲେ, ସନ୍ଧି ଦେଖିଲେ, ସମାସ ଦେଖିଲେ, ଠିକ୍ ସେହିପରି ଆମର ଉପସର୍ଗ ମଧ୍ୟ ଆମ ବ୍ୟାକରଣ ବହିରେ ଅଛି। ମୁଁ କିଛି ଉପସର୍ଗ ଲେଖିଦେଇଛି ଶବ୍ଦ ଗୁଡ଼ିକୁ, ସେଥିରୁ କେମିତି ଗଠନ ହେଇଛି, ଉପସର୍ଗ କେମିତି ପ୍ରୟୋଗ ହେଇଛି, ତାକୁ ମଧ୍ୟ ଆମେ ଶବ୍ଦାର୍ଥ ଖାତାରେ ଲେଖିଦେବା ଏବଂ ପରବର୍ତ୍ତୀ ସମୟରେ ଆମେ ଉପସର୍ଗ ପଢ଼ିଲା ବେଳେ ତାକୁ ଅତି ସହଜରେ ବୁଝି ହେଇଯିବ। ଏମିତି ପ୍ରତ୍ୟେକ ସମୟରେ ମୁଁ ଯେତେବେଳେ ଗଦ୍ୟ ପଢ଼େଇବି, ପ୍ରତ୍ୟେକ ସମୟରେ ଏମିତି କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ଧି, ସମାସ ବିଷୟରେ ଆପଣମାନଙ୍କୁ ସମ୍ୟକ ସମ୍ୟକ ଧାରଣା ଦେବି। ଯେତେବେଳେ ଆମେ ବ୍ୟାକରଣ ପଢ଼ିବା, ସେତେବେଳେ ଯେମିତି ଆମକୁ ସବୁ ଜିନିଷ ପୂର୍ବରୁ କିଛି ବୁଝେଇ ଯାଇଥିବ। ପିଲାମାନେ, ଏ ଦୁଇଟି ଅନୁଚ୍ଛେଦ ମୁଁ ପଢ଼େଇଲି ଏବଂ ଏ ଦୁଇଟି ଅନୁଚ୍ଛେଦରେ ମୁଁ କିଛି ଆପଣମାନଙ୍କୁ ଘର କାମ ଦେବି। ଆପଣମାନେ 51 ପୃଷ୍ଠା ବାହାର କରନ୍ତୁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ 6 ନମ୍ବର ଠାରୁ ଆମର 13 ନମ୍ବର ପର୍ଯ୍ୟନ୍ତ ଆପଣ ପ୍ରଶ୍ନ ଉତ୍ତର ଖାତାରେ ଲେଖିଦେବେ। ପୁଣି ଆମର ଅଛି ସରଳାର୍ଥ। ଦେଖନ୍ତୁ, ସରଳାର୍ଥ ଆମର ଅଛନ୍ତି ଯେ 18 ନମ୍ବର ସରଳାର୍ଥଟି ଆମର ଜାପାନ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଇଏ ହେଉଛି ଆମର ଜାପାନ ଜାତିର ଉଦାହରଣ ବିଷୟରେ ଆମେ ଲେଖିବା। ଏବଂ ଆଉ ଏକ ସରଳାର୍ଥ ଅଛି ଆମର, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜ ଜାତୀୟ ଧାରଣ କରି ଜାତୀୟ ଜୀବନ ଟେକ ରଖିଛି, 22 ନମ୍ବର ସରଳାର୍ଥ। ଏ 22 ନମ୍ବର ସରଳାର୍ଥ ଆଉ ବର୍ତ୍ତମାନ ମୁଁ ଏବେ କହିଲି 19 ନମ୍ବର ସରଳାର୍ଥ। 19 ନମ୍ବର ସରଳାର୍ଥ ଏବଂ 22 ନମ୍ବର ସରଳାର୍ଥଟି ମୁଁ ବର୍ତ୍ତମାନ ବୁଝେଇଛି। ଆପଣ ତାକୁ ଜଳବିନ୍ଦୁର ଉଦାହରଣ ଏବଂ ଜାପାନ ଜାତୀୟ ଉଦାହରଣ ମାଧ୍ୟମରେ ତାକୁ ନିଜେ ପଢ଼ି ବହି ଭିତରୁ ବାହାର କରିକି ଲେଖିଦିଅନ୍ତୁ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କିଛି ଶବ୍ଦ ଦେଉଛି ବା ପ୍ରତିଶବ୍ଦ ଦେଉଛି। ଏଇ ଶବ୍ଦ ଗୁଡ଼ିକୁ ଯେତେ ପ୍ରକାର ଶବ୍ଦ ପ୍ରତିଶବ୍ଦ ଅଛି, ଆପଣ ତାହା କଠିନ ଶବ୍ଦ ଖାତାରେ ଲେଖନ୍ତୁ। ପ୍ରଥମେ ଆସିଲା ଆମର ଜଳ, ପୃଥିବୀ, ଆକାଶ, ନଦୀ। ଏହି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକୁ ପ୍ରତ୍ୟେକ ଶବ୍ଦ ଭିତରେ ପାଞ୍ଚଟି ଲେଖାଏଁ ପ୍ରତିଶବ୍ଦ ଆପଣମାନେ କଠିନ ଶବ୍ଦ ଖାତାରେ ଲେଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣମାନଙ୍କୁ ମୁଁ ଆଉ ଶେଷ